ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ 237 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 139 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 98 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 39 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭା ଗେଟ୍ରେ ତାଲା ପକାଇ କଂଗ୍ରେସର ଧାରଣା। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଅଧିବେଶନ ଆରମ୍ଭରୁ ବିଧାନସଭା ଗେଟ୍ ଆଗରେ କଂଗ୍ରେସର ଧାରଣା। ମମିତା ମେହର ହତ୍ୟା ମାମଲାରେ କଂଗ୍ରେସର ଧାରଣା। ମମିତାଙ୍କୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 8954 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 267 ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଭାରିଆଣ୍ଟର ଆବିର୍ଭାବ ପରେ ଏହାକୁ ରୋକିବାକୁ ଭାରତ ସରକାର ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଏହି ଭାରିଆଣ୍ଟ ଦେଖାଦେଇଥିବା 14ଟି ରାଷ୍ଟ୍ରରୁ ଭାରତ ଆସୁଥିବା ବିମାନ ଯାତ୍ରୀଙ୍କ ନିମନ୍ତେ ମଙ୍ଗଳବାର ମଧ୍ୟରାତ୍ରିରୁ କଟକଣା ଲାଗୁ କରାଯାଇଛି। ଏହି ବିମାନ ଯାତ୍ରୀଙ୍କୁ ଏୟାରପୋର୍ଟରେ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ 6 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। 5 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଭାରିଆଣ୍ଟର ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ କୋଭିଡ କଟକଣାକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ସାନି ବିଜ୍ଞପ୍ତି ଜାରି କରାଯାଇଛି। ନଭେମ୍ବର ମାସ 25ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏହି ବିଜ୍ଞପ୍ତିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ, କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଆଜି ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ନିଜ ନିଜର ରଣନୀତିରେ ଗୃହରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବ ଶାସକ ଦଳ। ଗୃହରେ ବିଜେଡି ଉଠାଇବ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ମାସ ଆରମ୍ଭରୁ ସାଧାରଣ ଜନତାଙ୍କୁ ଝଟକା। ପୁଣି ଥରେ ଏଲପିଜି ସିଲିଣ୍ଡର ଦାମ ମହଙ୍ଗା ହୋଇଛି। ଆଜିଠାରୁ ଅର୍ଥାତ୍ ଡିସେମ୍ବର ମାସ 1 ତାରିଖରୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ଆଜିଠୁ ଗ୍ୟାସ୍ ସିଲିଣ୍ଡର ଦାମ 100 ଟଙ୍କା ବୃଦ୍ଧି ପାଇଛି। ଗତ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ 266 ଟଙ୍କା ବୃଦ୍ଧି ପାଇଥିଲା, ଆଉ ଏହି ମାସ 100 ଟଙ୍କା ବୃଦ୍ଧି ପାଇଛି। କେବଳ କମର୍ସିଆଲ ସିଲିଣ୍ଡର ଦାମ ବୃଦ୍ଧି ପାଇଥିବା ବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜିର ଏହି ବୃଦ୍ଧି ଫଳରେ ଦିଲ୍ଲୀରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦାମ 2100 ଟଙ୍କା ପାର କରିଛି। ଏଥିସହିତ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଦାମ 899 ଟଙ୍କା 50 ପଇସାରେ ପହଞ୍ଚିଥିବା ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ଆଜି ଏସଡିଜେଏମ୍ କୋର୍ଟରେ ପୂର୍ବରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଅଛି। ସେପଟେ ଫ୍ୟାମିଲି କୋର୍ଟରେ ମଧ୍ୟ ଦାଖଲ ହୋଇଥିବା ମାମଲାର ଶୁଣାଣି ଅଛି। ନ୍ୟାୟ ପାଇବା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ତପସ୍ୱିନୀ କହିଛନ୍ତି। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ। ତ ଦେଖାଯାଉ ଆଜି କୋର୍ଟରେ କ'ଣ ନିଷ୍ପତ୍ତି ହେଉଛି ଜଣାପଡ଼ିବ। 9 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ଜନତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର। ଆଜି ହେଉଥିବା କ୍ୟାବିନେଟ୍ ବୈଠକରେ ପେଟ୍ରୋଲ ଦର କମ୍ କରିବାର ନିଷ୍ପତ୍ତି ନିଆଯାଇଛି, ଯାହାପରେ ଏବେ ପେଟ୍ରୋଲ ଦର ଲିଟର ପ୍ରତି 8 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀ ସରକାର ପେଟ୍ରୋଲ ଉପରେ ଲାଗୁଥିବା ଭ୍ୟାଟକୁ 30%ରୁ କମ୍ କରି 19.40% କରିଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ପୁଣି ଓଡ଼ିଶାକୁ ବାତ୍ୟା ବିପଦ। ଚଳିତ ବର୍ଷର ଦ୍ୱିତୀୟ ବାତ୍ୟା ଜୱାଦ ଆସନ୍ତା 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଯଦି ଏହା ଓଡ଼ିଶା ଉପକୂଳ ସ୍ପର୍ଶ କରେ, ତେବେ ରେକର୍ଡ ସୃଷ୍ଟି କରିବ। 3 ତାରିଖ ଭୋରୁ ସମୁଦ୍ର ଅଧିକରୁ ଅଧିକ ଅଶାନ୍ତ ହେବାକୁ ଲାଗିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ଯୋଗୁଁ ପବନର ବେଗ 65ରୁ 75 କିଲୋମିଟରକୁ ବୃଦ୍ଧି ପାଇବ। ଏହି ସମୟରେ ପବନର ଝଟକା 85 କିଲୋମିଟର ରହିବ। ତ 4 ତାରିଖ ଦିନ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି ସମୟରେ ପବନର ଝଟକା ଘଣ୍ଟା ପ୍ରତି 110 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେବ।
ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ 3ରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ବିଲରୁ ଧାନ କାଟି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ଡିଜି ଶ୍ରୀ ମହାପାତ୍ର। 3 ତାରିଖ ଦିନ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଏଣୁ ଏହି ଚାରି ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 4 ତାରିଖ, 5 ତାରିଖ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ରୂପ ନେଇ ଆସୁଛି ବାତ୍ୟା। 4 ତାରିଖରେ ଶ୍ରୀକାକୁଲମ ଆଉ ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ, ଯାହାକି ଓଡ଼ିଶାରେ ବହୁତ କ୍ଷୟକ୍ଷତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 11 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସରେ ମହଙ୍ଗା ମାଡ଼ ହେବା ପାଇଁ ଯାଉଛି। କାରଣ କେବଳ ଜିଓ ରିଚାର୍ଜର ମୂଲ୍ୟ ବଢ଼ିବାକୁ ଯାଉନି, ବରଂ ଡିସେମ୍ବର ଆରମ୍ଭରୁ Amazon Prime subscription, DTH recharge, SBI credit card ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିପାରେ। ଅର୍ଥାତ୍ ଆଜିଠୁ ଚାରିଟି ସର୍ଭିସ୍ ମହଙ୍ଗା ହେବା ପାଇଁ ଯାଉଛି, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। 12 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ପାଇଁ ଗାଇଡ଼ଲାଇନ୍। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ନୂଆ ବର୍ଷ ପାଇଁ ବଣଭୋଜି ମନା। ତ ଓଡ଼ିଶାରେ କ'ଣ ସବୁ କଟକଣା ଲାଗୁ କରାଯାଇଛି, ତ ଚାଲନ୍ତୁ ଦେଖିନେବା। ପ୍ରଥମେ ରହୁଛି, ଜିରୋ ନାଇଟ୍ ସେଲିବ୍ରେସନ୍ ମନା କରାଯାଇଛି। 31 ତାରିଖ ରାତିରେ ହେବନି କୌଣସି କାର୍ଯ୍ୟକ୍ରମ। ନୂଆ ବର୍ଷରେ ସର୍ବସାଧାରଣ ସ୍ଥାନରେ ପିକନିକ୍ ଉପରେ କଟକଣା ଲଗାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍ଟିରେ ଏକାଠି ହେବା ମନା। ତା ସହିତ ବ୍ଲକ କନଭେନସନ୍ ହଲ୍, କଲ୍ୟାଣ ମଣ୍ଡପରେ ଜନସମାଗମ ମନା। 31 ଡିସେମ୍ବର ଜାନୁଆରୀ ମାସ 1 ତାରିଖ ପାଇଁ ଏହି କଟକଣା ରଖାଯାଇଛି। ତାପରେ ଡିସେମ୍ବରରେ କରୋନା ଗାଇଡ଼ଲାଇନରେ କ'ଣ ରହିଛି ଜାଣି ନିଅନ୍ତୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ ସତର୍କ ଦୃଷ୍ଟି। ହସ୍ପିଟାଲ, ଆଇସିୟୁ ବେଡ୍ର ରୋଗୀଙ୍କ ସଂଖ୍ୟା ଉପରେ ନଜର ରଖାଯିବ। ପର୍ବପର୍ବାଣୀରେ କୋଭିଡ ସ୍ଥିତି ଉପରେ ରହିବ କଡ଼ା ନଜର। ଜାନୁଆରୀ ମାସ 1 ତାରିଖ 2022 ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାଜ୍ୟର କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ହେବନି। ତା ସହିତ ପ୍ରଦର୍ଶନୀ ମେଳା, ବାଣିଜ୍ୟ ମେଳା ଉପରେ ମଧ୍ୟ କଟକଣା ଲଗାଯାଇଛି। ତ ଯାହାକି ଏହିସବୁ ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ। 13 ନମ୍ବର ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ। ଯେଉଁଠି ହାତ ମାରିଲେ ବାହାରୁଛି ପୁଳା ପୁଳା ଟଙ୍କା। ସୂଚନାଯୋଗ୍ୟ, ଦୀର୍ଘ ଦିନ ହେଲା ଭିଜିଲାନ୍ସ ସ୍କାନରରେ ଥିଲେ ବଙ୍ଗୋମୁଣ୍ଡା ଥାନା ଅଧିକାରୀ। ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଭିଜିଲାନ୍ସ ଅଧିକାରୀଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଦୀର୍ଘ ଦିନ ହେଲାଣି ତାଙ୍କୁ ନଜରରେ ରଖିଥିଲା, ଯାହାକି ବର୍ତ୍ତମାନ ସେ ଧରା ପଡ଼ିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଦରଦାମ ବୃଦ୍ଧି ପ୍ରତିବାଦ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ବୁଧବାର ବିଜେଡି ଧାରଣା ଦେଉଛି। ଏହାର ପ୍ରତିବାଦ କରି ରାଜଭବନ ସମ୍ମୁଖରେ ବିଜେଡି ବିଧାୟକ ଓ କର୍ମୀମାନେ ଧାରଣା ଦେଇଛନ୍ତି। ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ନାହିଁ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତି ବିରୁଦ୍ଧରେ ଦଳ ରାଜରାସ୍ତାକୁ ଓହ୍ଲାଇଛି। 15 ନମ୍ବର ଅପଡେଟ୍ ରହୁଛି, ଚାଷୀ ଆନ୍ଦୋଳନ ବା ପ୍ରତିବାଦ ବେଳେ କୌଣସି କୃଷକଙ୍କର ମୃତ୍ୟୁର ରେକର୍ଡ ନାହିଁ, ତେଣୁ ଆର୍ଥିକ ସହାୟତା ମିଳିବ ନାହିଁ ବୋଲି ସଂସଦରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରେ ନିଜର ଆକାଉଣ୍ଟ ଥିଲେ ଆପଣଙ୍କୁ ଲାଗିଲା ବଡ଼ ଝଟକା। କାରଣ ବ୍ୟାଙ୍କ ନିଜର ସେଭିଂ ଆକାଉଣ୍ଟର ସୁଧ ହାରରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ଲାଗୁ ହେବ। ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଡିସେମ୍ବର ମାସ 1 ତାରିଖରୁ ସେଭିଂ ଆକାଉଣ୍ଟର ସୁଧ ହାର କଟାଯିବ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମୁତାବକ ସେଭିଂ ଆକାଉଣ୍ଟରେ ସୁଧ ହାର ବାର୍ଷିକ 2.90 ପ୍ରତିଶତରୁ 2.80 ପ୍ରତିଶତକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଉଭୟ ନୂଆ ଏବଂ ପୁରୁଣା ଗ୍ରାହକଙ୍କୁ ପ୍ରଭାବିତ କରିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 3 ଏବଂ 4 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଉଭୟ ଚାଷୀ ଏବଂ କୃଷି ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ଏହି ଅନୁଯାୟୀ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଡିସେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ସମସ୍ତ କୃଷି ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ସୁରକ୍ଷା ପାଇଁ କମ୍ୟୁନିଟି ରେଡ଼ିଓ, ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ଶେଷ କରିବା ପାଇଁ ମଧ୍ୟ କୁହାଯାଇଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you, Jay Jagannath.